Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଉ ଆପଣଙ୍କ ଆଡ଼େ ଗରମ କେମିତି ପଡ଼ିଛି, ନିହାତି ଏବେ କମେଣ୍ଟରେ ଲେଖିବେ। ଏଠି ତ ବହୁତ ଗରମ ପଡ଼ିଛି ବାଙ୍ଗାଲୋରରେ। ଆଉ ମାନେ ମୁଁ ଏଠି ରହିଲିଣି କେତେ ବର୍ଷ, 6 ବର୍ଷ ହେଲା ରହିଲିଣି। ଏଇଟା 6 ବର୍ଷରେ ମୋତେ ଫାର୍ଷ୍ଟ ଟାଇମ୍ ଲାଗୁଛି ଯେ ବହୁତ ଗରମ ହେଉଛି। ତ ଗରମ ଦ୍ୱାରା କ'ଣ ହୁଏ ନା, ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ ଆମର କ୍ରିଏଟ୍ ହେଇଥାଏ, ଯେମିତିକି ପିମ୍ପଲ୍ ହେଲା, ଆକ୍ନି ହେଲା। ତାପରେ ଯେତେବେଳେ ପିମ୍ପଲ୍ ହେଇଯାଏ, ତାର ଦାଗ ବି ହେଇଯାଏ। ସେମିତି ଦେଖନ୍ତୁ, ମୋର ବି ହେଇଛି। ତ ପିମ୍ପଲ୍ ତ ପଡ଼ିଲାଣି, ଦାଗ ହାଲକା ରହିଯାଇଛି ଗୋଟେ ଦୁଇଟାର। ତ ଏଇଟା ଗରମ ପାଇଁ ହିଁ ହେଇଥିଲା। ଏମିତିରେ ବି 3-4 ଦିନ ହେଲାଣି ମୋ ଦେହ ଟିକେ ଖରାପ ହେଉଛି, ବହୁତ ଜୋର ସିଭିୟର ଥଣ୍ଡା ଜ୍ୱର। ମାନେ ଯେହେତୁ ବେଶୀ ଗରମ ପଡ଼ିଲା, କ'ଣ ନା ଆମେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏସବୁ ଜିନିଷ ଆମେ ପିଇବା ଷ୍ଟାର୍ଟ କରିଦେଉ। କେଉଁଠି ନା କେଉଁଠି ଫ୍ରିଜ୍ ପାଣି ବି ଟିକେ ପିଇ ଦେଉ, ଇଚ୍ଛା ହୁଏ। ତ ସେଇ ସବୁ କାରଣରୁ ଜ୍ୱର ଥଣ୍ଡା ହେଇଗଲା। ତା ଫଳରେ ସ୍କିନ୍ ଟିକେ ଡଲ୍ ହେଇଥିଲା। ତ ସେଥିପାଇଁ ମୁଁ କାଲି ଗୋଟେ ବଢ଼ିଆ କ୍ରିମ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟାକି ମୁଁ ଲଗେଇଥିଲି, ତ ମୋ ସ୍କିନ୍ ବହୁତ ଭଲ ଲାଗିଲା। ତ ଆପଣମାନେ ଦେଖିନାହାନ୍ତି ଯେ ସେଇ ଭିଡ଼ିଓ ଯାଇକି ଦେଖିନିଅନ୍ତୁ। ତ ଆଜି ସେମିତି ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ନେଇକି ଆସିଛି ମୁଁ। ଆଉ କହିପାରିବେ ଏଇଟା ମାନେ ଖରାଦିନ ପାଇଁ ବରଦାନ, ସବୁ ସ୍କିନ୍ ପାଇଁ ବହୁତ ଭଲ ଯିବ। ଏଥିରେ ମାନେ ସେନ୍ସିଟିଭ୍ ସ୍କିନ୍ ହେଲା, ଅଏଲି ସ୍କିନ୍ ହେଲା, ଆକ୍ନି ପ୍ରୋନ୍ ସ୍କିନ୍ ହେଲା, ଆଉ ନର୍ମାଲ ଡ୍ରାଏ ସ୍କିନ୍, ଏମାନଙ୍କ ତ କଥା ନ କହିବା ଭଲ। ଗୋଟେ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସ୍କିନ୍ ପାଉଡ଼ର ବିଷୟରେ କହିବି, ଯେଉଁଟାକି ସମସ୍ତେ ପ୍ରାୟ ଜାଣିଛନ୍ତି, କିନ୍ତୁ ଜମା ବି ଆପ୍ଲିକେସନ୍ କରନ୍ତି ନାହିଁ, କାରଣ ଭାବନ୍ତି ଯେ ବହୁତ ଏକ୍ସପେନ୍ସିଭ୍। କେଉଁମାନେ ଭାବନ୍ତି ବହୁତ ଏକ୍ସପେନ୍ସିଭ୍, ଆଉ କେଉଁମାନେ ଆଣିବେ ଆଣିବେ ବୋଲି ଆଣିପାରନ୍ତି ନାହିଁ। ଆଉ ବିଭିନ୍ନ ପ୍ରକାର ଦାମୀ କ୍ରିମ୍ରେ କିନ୍ତୁ ଇନଭେଷ୍ଟମେଣ୍ଟ କରିପକାନ୍ତି। କିନ୍ତୁ ମୁଁ କହିବି, ଏଇ ପାଉଡ଼ର ଆପଣ ରେଗୁଲାର ଲାଇଫ୍ରେ ମାନେ ଲଗେଇକି ଦେଖନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ର କୌଣସି ପ୍ରୋବ୍ଲେମ୍ ହେବନି। ସେନ୍ସିଟିଭ୍ ସ୍କିନ୍ ବାଲା ବି ୟାକୁ ଲଗେଇ ପାରିବେ, ଅଏଲି ଆକ୍ନି ପ୍ରୋନ୍ ସ୍କିନ୍ ବାଲା ବି ଲଗେଇ ପାରିବେ, ଆଉ ନର୍ମାଲ ଟୁ ଡ୍ରାଏ ସ୍କିନ୍ କିମ୍ବା କମ୍ବିନେସନ୍ ସ୍କିନ୍ ଏମାନେ ତ ଲଗେଇ ହିଁ ପାରିବେ। ଯଦି ସେନ୍ସିଟିଭ୍ ସ୍କିନ୍ ଲଗେଇ ପାରିବେ, ତ ସମସ୍ତେ ଲଗେଇ ପାରିବେ। ତ ଆଜି ଆମେ କଥା ହେବା ଚନ୍ଦନ ପାଉଡ଼ର ବିଷୟରେ। ତ ଚନ୍ଦନ ପାଉଡ଼ର ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ, ଆମ ସ୍କିନ୍କୁ ସ୍ମୁଥ୍ ବନେଇଥାଏ, ସ୍କିନ୍କୁ ଗୋଟେ କୁଲିଂ ଇଫେକ୍ଟ ଦେଇଥାଏ, ଆଉ ଖରାଦିନ ପାଇଁ ତ ସବୁଠୁ ବେଷ୍ଟ ହେଇଥାଏ। ତ ଯେଉଁମାନେ ଖରାଦିନେ କିଛି ବେଷ୍ଟ ଫେସ୍ ପ୍ୟାକ୍ ଖୋଜୁଛନ୍ତି, ତାହେଲେ ଆପଣ ଚନ୍ଦନ ମାନେ କିଣିକି ଆଣନ୍ତୁ, ଲଗାନ୍ତୁ। ଘରେ ଯଦି ବି ଚନ୍ଦନ ଅଛି, ଆପଣ ଘୋରିକି ଲଗେଇ ପାରିବେ। ସବୁଠୁ ଭଲ ହେଉଛି ଆମର ରକ୍ତ ଚନ୍ଦନ, ଯେଉଁଟାକି ରେଡ୍ ସ୍ୟାଣ୍ଡେଲ୍ ଆସିଥାଏ। ତ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ସ୍କିନ୍କୁ ବହୁତ ବଢ଼ିଆ ଭାବରେ ହ୍ୱାଇଟନିଂ କରିଥାଏ, ଆମର ସ୍କିନ୍କୁ ଲାଇଟର ଦେଖେଇଥାଏ, ଆଉ ସ୍କିନ୍ରେ ଥିବା ବ୍ଲେମିସେସ୍ ହେଲା, ପିଗମେଣ୍ଟେସନ୍ ହେଲା, ଦାଗର ସମସ୍ୟା ହେଲା, ତାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ସ୍କିନ୍ରେ ଥିବା ଇରିଟେସନ୍କୁ ଦୂର କରିଥାଏ। ଦେଖିଥିବେ ପିମ୍ପଲ୍ ହେଇକି ବହୁତ ଇରିଟେଟ୍ ହୁଏ, ବିନ୍ଧା ବିନ୍ଧି ହୁଏ, ବେଳେବେଳେ ଇଚିଂ ବହୁତ ହୁଏ, ସେସବୁକୁ ବହୁତ ବଢ଼ିଆ ଭାବରେ ହିଲ୍ କରିଥାଏ ଆମର ଚନ୍ଦନ। ତ ଚନ୍ଦନ ପାଉଡ଼ରକୁ ବହୁତ ଲୋକ ମାନେ କୁହନ୍ତି ଯେ ଯେଉଁ କୁହନ୍ତି ମାନେ ଆଣନ୍ତିନି ବହୁତ ଏକ୍ସପେନ୍ସିଭ୍ ଭାବିକି, କିନ୍ତୁ ଚନ୍ଦନ ପାଉଡ଼ର ଆଜିକାଲି ମାର୍କେଟରେ ହେଲା, ଅନଲାଇନ୍ ହେଲା, ବହୁତ ଇଜିଲି ବହୁତ ଶସ୍ତାରେ ବି ମିଳିଯାଉଛି। ସେମିତି ନୁହେଁ ଯେ ବହୁତ ହାଇ ପ୍ରାଇସ୍, ଯେଉଁଟାକି ଆମେ ଜମା ବି ଅଫୋର୍ଡ କରିପାରିବାନି। ଆପଣ ତାର ଟ୍ରିପଲ୍ ପଇସା ଦେଇକି ଆପଣ ମାର୍କେଟରୁ ଆଣିକି ଲଗାଉଛନ୍ତି। ତ ଆଜି ଆମେ ଚନ୍ଦନ ପାଉଡ଼ର ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ଡେଲି ଲଗେଇ ପାରିବେ। ଏମିତି ଫେସ୍ ପ୍ୟାକ୍ ଥାଏ ଯେଉଁଟାକି ଆପଣ ଡେଲି ଲଗେଇ ପାରନ୍ତିନି, ଦିନେ ଛଡ଼ା ଦିନେ ଲଗାନ୍ତି। କିନ୍ତୁ ଚନ୍ଦନ ଗୋଟେ ଏମିତି ପାଉଡ଼ର ଯାହାର ଆପ୍ଲିକେସନ୍ ଆପଣ ଡେଲି କରିପାରିବେ, ଆପଣଙ୍କ ସ୍କିନ୍ ପାଇଁ କୌଣସି ଅସୁବିଧା ହୁଏ ନାହିଁ। ଆଉ ଆଜି ଯେଉଁ ଫେସ୍ ପ୍ୟାକ୍ଟି ବତେଇବି, ବହୁତ ସହଜ, ଆପଣଙ୍କ ଘରେ ହିଁ ମିଳିଯିବ। ଆଉ ଗୋଟେ ଦୁଇଟା ଜିନିଷ ଆମେ ମିଶାଇବା ଆଉ ବଢ଼ିଆ ପ୍ୟାକ୍ଟେ ରେଡ଼ି କରିବା, ଆଉ ଲଗେଇକି ମଧ୍ୟ ଆପଣଙ୍କ ସହିତ ମୁଁ ରେଜଲ୍ଟ ମଧ୍ୟ ସେୟାର କରିବି। ଦେଖିବେ ଇନଷ୍ଟାଣ୍ଟଲି କେତେ ବ୍ରାଇଟ୍ ସ୍କିନ୍ ହେଇଯିବ। ଆଉ ଏବେ ମୁଁ ସେଇ ଫେସ୍ ପ୍ୟାକ୍କୁ ୟୁଜ୍ କରିକି ତାପରେ ଆପଣମାନଙ୍କ ପାଇଁ ଏଇଟା ସୁଟ୍ କରୁଛି। ତ ଦେଖନ୍ତୁ, ସ୍କିନ୍ କେତେ ବଢ଼ିଆ ଦେଖାହେଉଛି। ଆଉ ଏଠି ଦେଖନ୍ତୁ, ମୁଁ କୌଣସି ପ୍ରକାର କିଛି ବି ଲଗେଇନି, ମୁଁ ସନସ୍କ୍ରିନ୍ ବି ଏବେ ବି ଲଗେଇନି, ମୁଁ ଲଗେଇବି ସନସ୍କ୍ରିନ୍ ଆଉ ଟିକେ ପରେ। ତ ଦେଖନ୍ତୁ, ସ୍କିନ୍ ଭଲ ହିଁ ଦେଖାଯିବ ଆପଣଙ୍କର। ଆପଣ ଯଦି ୟାକୁ ରେଗୁଲାର ଲଗାଉଛନ୍ତି, ସ୍କିନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତ ଆଜିକାଲି ଏଡିବଲ୍ର ବି ବାହାରିଗଲାଣି ଚନ୍ଦନ ପାଉଡ଼ର। ଆପଣ ଯଦି ଖରାଦିନେ ଆପଣଙ୍କର ପେଟ ବହୁତ ଗରମ ହେଉଛି, ଦେହ ବହୁତ ଗରମ ହେଇଯାଉଛି, ତାହେଲେ ସେଇ ପାଉଡ଼ରକୁ ଆଣିକି ମଧ୍ୟ ଆପଣ ଖାଇପାରିବେ। ତ ଖାଇପାରିବେ, ଲଗେଇ ମଧ୍ୟ ପାରିବେ। ଚନ୍ଦନ ଗୋଟେ ଏମିତି ଜିନିଷ, ଏତେ ବଢ଼ିଆ କୁଲିଂ ଇଫେକ୍ଟ ଦେଇଥାଏ ଆମ ବଡ଼ିକୁ, ଯାହାଦ୍ୱାରା ଆମର ସ୍କିନ୍ ଜାତୀୟ ଜିନିଷ ମାନେ ଆମର ଜମା ବି ଖରାପ ହେଇନଥାଏ, ଆଉ ପେଟ ଜାତୀୟ ଜିନିଷ ବି ମଧ୍ୟ ଆମର ଖରାପ ହେଇନଥାଏ ଯଦି ଆପଣ ଖାଉଛନ୍ତି। ଚନ୍ଦନ ପାଉଡ଼ର ଲଗାଇବା ଦ୍ୱାରା ଆଉ ଗୋଟେ ଆମର ଜିନିଷ ହେଇଥାଏ, ଯେଉଁଟା ଆମର ରିଙ୍କଲକୁ କମେଇଥାଏ, ଆଉ ଏଜିଂ ସାଇନ୍ ଯେଉଁ ଆସିଯାଇଥାଏ ଆମର, ସେଇଟାକୁ କମେଇବାରେ ସାହାଯ୍ୟ କରିଥାଏ, ସ୍କିନ୍କୁ ବହୁତ ଟାଇଟ୍ କରିଥାଏ। ଆଉ ଗୋଟେ ଜିନିଷ କରିଥାଏ, ଆପଣଙ୍କର ଯଦି ଓପନ୍ ପୋର୍ସର ସମସ୍ୟା ଅଛି, ଏବେ ରିସେଣ୍ଟ କିଛି ଦିନ ପୂର୍ବରୁ କେହି ଜଣେ ଭଉଣୀ ମୋତେ ପଚାରୁଥିଲେ ଓପନ୍ ପୋର୍ସ ଉପରେ ଭିଡ଼ିଓ ଆଣନ୍ତୁ। ମୁଁ ତାପରେ ତ ବହୁତ ସାରା ଭିଡ଼ିଓ ଦେଇଛି। ଯଦି ଆପଣଙ୍କର ଓପନ୍ ପୋର୍ସର ସମସ୍ୟା ହେଉଛି, ତାହେଲେ ଆପଣ ଏଟାକୁ ଲଗାନ୍ତୁ, ବହୁତ ବଢ଼ିଆ ହେବ। ଓପନ୍ ପୋର୍ସ ବି ବହୁତ ବଢ଼ିଆ ଭାବରେ ରିଡ୍ୟୁସ୍ ହେଇଯାଇଥାଏ, ସ୍କିନ୍ ବହୁତ ହି ସ୍ମୁଥ୍ ସିଲ୍କ ହେଇଯାଇଥାଏ। ଏତିକି କହିପାରିବି, ଚନ୍ଦନ ପାଉଡ଼ର ଦ୍ୱାରା ବହୁତ ବଢ଼ିଆ ହେଇଥାଏ ଚନ୍ଦନ ପାଉଡ଼ର। ଆଉ ସ୍କିନ୍କୁ ତ ଲାଇଟର ବ୍ରାଇଟର କରିଥାଏ, ବ୍ଲେମିସେସ୍ ଫ୍ରି କରିଥାଏ, ଆକ୍ନି ପ୍ରୋନ୍ ସ୍କିନ୍କୁ ଠିକ୍ କରିବାରେ ସାହାଯ୍ୟ କରିଥାଏ, ବହୁତ ବଢ଼ିଆ ଭାବରେ ଆପଣଙ୍କର ବ୍ରଣର ସମସ୍ୟାକୁ ହିଲ୍ କରିଥାଏ। ତାହେଲେ ଚାଲନ୍ତୁ, ଆଜି ଗୋଟେ ବହୁତ ହି ସିମ୍ପଲ୍ ରିମେଡ଼ିଜ୍ ଆପଣଙ୍କୁ ଦେଖାଉଛି, ଯାହାକୁ ଆପଣ ଟ୍ରାଏ କରିବେ ଆଉ ରେଜଲ୍ଟ କ'ଣ ମିଳିଲା ମୋତେ ଆସି କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିବେ।
ତ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ସିମ୍ପଲ୍ ଫେସ୍ ପ୍ୟାକ୍ ଦେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବିଟ୍ରୁଟ୍ ଆଣିଛି। ଆଉ ଇଜିଲି ତ ଘରେ ସମସ୍ତଙ୍କର ବିଟ୍ରୁଟ୍ ଥାଏ, ତ ମାନେ ଯଦି ନାହିଁ ନେଇ ଆସିବେ, ଆଉ ଏଥିରେ କ'ଣ ବଡ଼ କଥା? ବିଟ୍ରୁଟ୍ ବହୁତ ମାନେ ଇଜିଲି ବହୁତ କମ୍ ପଇସାରେ ଆମର ମିଳିଯାଇଥାଏ। ତ ଆପଣ ନେଇ ଆସନ୍ତୁ ବିଟ୍ରୁଟ୍। ଆଉ ଆମକୁ ମାତ୍ର ଫାଳେ ବିଟ୍ରୁଟ୍ ଦରକାର, କାରଣ ଆମେ ଆଜି ବିଟ୍ରୁଟ୍ର ରସ ବ୍ୟବହାର କରିବା। ଆମେ ଏଥିରେ ଆଉ କୌଣସି ଜିନିଷ ମିଶେଇବାନି, ନା ଦହି, ନା କ୍ଷୀର, ନା ଲେମ୍ବୁ, କିଛି ବି ଏଥିରେ ଆମର ଦରକାର ନାହିଁ। କାରଣ ବିଟ୍ ଗୋଟେ ଏମିତି ଜିନିଷ ଯେଉଁଥିରେ ଆମର ବ୍ଲିଚିଂ ପ୍ରପର୍ଟିଜ୍ ବି ଥାଏ, ଆଉ ସ୍କିନ୍କୁ ବ୍ରାଇଟର କରିବାର ମାନେ ପାୱାର ତା ପାଖରେ ଥାଏ, ସ୍କିନ୍କୁ ଲାଇଟର କରିବାର ପାୱାର ଥାଏ, ସ୍କିନ୍ ବ୍ଲେମିସେସ୍ର ଦାଗ ଦୂର କରିବାର ପାୱାର ଥାଏ, ସ୍କିନ୍କୁ ବହୁତ ୟୁଥଫୁଲ୍, ବ୍ରାଇଟ୍ ଆଉ ହ୍ୱାଇଟନିଂ ଦେଖିବାରେ ତାକତ ମଧ୍ୟ ରଖିଥାଏ ବିଟ୍ରୁଟ୍। ତାହେଲେ ଆଜି ଆମେ ବିଟ୍ରୁଟ୍କୁ ହିଁ ବ୍ୟବହାର କରିବା। ଯଦି ବିଟ୍ରୁଟ୍ଟା ନାହିଁ ତାହେଲେ କ'ଣ ବ୍ୟବହାର କରିବେ? ତାହେଲେ ଆପଣ ରୋଜ୍ ୱାଟର ବ୍ୟବହାର କରିବେ ଏଠି। ଆଉ ମୁଁ ଆଜି ଏଠି ବିଟ୍ରୁଟ୍ର ରସରେ ବ୍ୟବହାର କରୁଛି। ମୁଁ କହିବି ଯେ ମୁଁ ଯେମିତି ବନଉଛି ସେମିତି ହିଁ ବନେଇକି ଦେଖନ୍ତୁ, ଦେଖିବେ ରେଜଲ୍ଟ ବହୁତ ଅସମ ଆସିଥାଏ। ମୁଁ ବହୁତ ଟେଷ୍ଟ ଆଉ ମାନେ ରିସର୍ଚ୍ଚ କଲା ପରେ ହିଁ ଆପଣମାନଙ୍କ ପାଇଁ ଜିନିଷ ନେଇକି ଆସିଥାଏ। ତେଣୁକରି ମୁଁ କହିବି ଯେ ମୁଁ ଯେମିତି ବନଉଛି ଆପଣ ସେମିତି ବନାନ୍ତୁ। ଦେଖନ୍ତୁ, ବିଟ୍ରୁଟ୍କୁ ମୁଁ ଫାଳେ କୋରି ଦେଇଥିଲି, ଆଉ ଏଠି ମୁଁ ଚିପୁଡ଼ିକି ତା ରସଟାକୁ ବାହାର କରିଦେଉଛି। ଆମକୁ କେବଳ ଏଠି ବିଟ୍ରୁଟ୍ର ରସ ହିଁ ଦରକାର। ଆଉ ଏଇ ଯେଉଁ ଖଦଡ଼ ଅଂଶଟି ବାହାରିବ ତାକୁ ଆପଣ ଫୋପାଡ଼ି ପାରିବେ, ନହେଲେ ଖାଇ ମଧ୍ୟ ପାରିବେ, ନହେଲେ ସ୍କ୍ରବ୍ ଭଳିଆ ୟୁଜ୍ କରିପାରିବେ। ତ ଏଠି ଆମର ବିଟ୍ରୁଟ୍ର ରସ ତିଆରି ହେଇଗଲା। ଏଥିରେ ଆମେ ମିଶେଇବା ଟିକେନାକୁ ଚନ୍ଦନ ପାଉଡର। ଆଉ ଏଠି ହାଫ୍ ସ୍ପୁନ୍ରୁ ଗୋଟେ ସ୍ପୁନ୍ ଚନ୍ଦନ ପାଉଡର ନେଇଯାଆନ୍ତୁ, ତ ଭଲ ଭାବରେ ମିଶେଇ ହେବ, ନହେଲେ ତ ପାଣିଆ ହେଇଯିବ। ତାପରେ ଟିକେ ଏଠି ନିଅନ୍ତୁ କସ୍ତୁରୀ ହଳଦୀ। ଆଉ କସ୍ତୁରୀ ହଳଦୀର ପୁରା ଡିଟେଲ୍ସ ଗୋଟେ ଭିଡ଼ିଓ ମୁଁ ଏବେ ରିସେଣ୍ଟଲି ସେୟାର କରିଛି, ଆପଣ ଯାଇକି ଦେଖିନେବେ ତାର ବେନିଫିଟ୍ସ କ'ଣ, କାହିଁକି ଲଗେଇବା, କ'ଣ ପାଇଁ ଲଗେଇବା, କେଉଁଠି ମିଳିବ, ସବୁ ସେଠି ମୁଁ କହିସାରିଛି। ଏଇ ଦୁଇଟି ଜିନିଷ ଆମକୁ ଦରକାର, ମାନେ ବିଟ୍ରୁଟ୍ ଆଉ ହଳଦୀ ଆଉ ଚନ୍ଦନ ପାଉଡର, ମାନେ ଟୋଟାଲ ଉପରେ ତିନିଟା ଜିନିଷ ଆମକୁ ଦରକାର। ଯଦି ଇନକେସ୍ ଆପଣଙ୍କ ପାଖରେ ବିଟ୍ରୁଟ୍ଟା ନାହିଁ ତାହେଲେ ଆପଣ ରୋଜ୍ ୱାଟର ମିଶାଇ ପାରିବେ। ଆଉ ରୋଜ୍ ୱାଟର ବି ବହୁତ ଭଲ ଅପସନ୍, ଆମର ଖରା ଯେହେତୁ ହେଉଛି ଥଣ୍ଡା ଦେବ ଆମ ମୁହଁକୁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶେଇ ଦେଇଛି, ଫେସ୍ ପ୍ୟାକ୍କୁ ରେଡ଼ି କରିଦେଇଛି। ସେମି ଥିକ୍ ମାନେ ଫେସ୍ ପ୍ୟାକ୍ ହେବା ଦରକାର, ଯେମିତି ମୁହଁରେ ଭଲ ଭାବରେ ଆପ୍ଲିକେସନ୍ ହେବ। ଆଉ ଆପଣ ଏଇ ଫେସ୍ ପ୍ୟାକ୍କୁ ସନ୍ଧ୍ୟା ସମୟରେ ୟୁଜ୍ କରନ୍ତୁ, ନହେଲେ ରାତିରେ ଶୋଇବା ପୂର୍ବରୁ ଲଗେଇ ଦିଅନ୍ତୁ 15-20 ମିନିଟ୍, ତାପରେ ମୁହଁ ଧୋଇକି ଆପଣ ମଶ୍ଚରାଇଜର ଲଗେଇକି ଶୋଇପାରିବେ। ତ ରେଡ଼ି ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି। ଆଉ ତାର କଲର ଦେଖନ୍ତୁ, ପୁରା ଚନ୍ଦନ ଭଳିଆ ଦେଖାଯାଉଛି ନା? ଆଉ ଆମେ ମାର୍କେଟରୁ ଯେତେବେଳେ ଚନ୍ଦନ ପାଉଡର ଆଣିଥାଉ ସବୁବେଳେ ଟିକେ ଭଲ କ୍ୱାଲିଟିର ଦେଖିକି ଆଣିବେ। ଆଉ ଭଲ ଚନ୍ଦନ ପାଉଡରର କଲର ଟିକେ ଡାର୍କ ହେଇଥାଏ, ଟିକେ ବେଶୀ ମାନେ ଡିପ୍ କଲର ହେଇଥାଏ। ଆଉ ଯଦି ସେଥିରେ କିଛି ମୁଲତାନୀ ମାଟି ମିଶିଛି କି ଅନ୍ୟ କୌଣସି ପାଉଡର ମିଶିଛି ତାହେଲେ ସେ ପାଉଡରଟା ଟିକେ ହ୍ୱାଇଟିସ୍ ଆସେ। ତ ଆପଣ ଟିକେ ଦେଖିକି ନେବେ। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଲଗେଇ ଦେଉଛି ମୁହଁରେ। ଆଉ ଏଇଟା ଯେତେବେଳେ ଆପଣ ଲଗେଇବେ ଆପଣଙ୍କ ମୁହଁକୁ ବହୁତ ହି ଥଣ୍ଡା ଲାଗିବ ଆଉ ଜମା ବି ଇରିଟେସନ୍ କରେଇବନି। ଆଉ ଆକୁ ତ ସବୁ ସ୍କିନ୍ ବାଲା ଲଗେଇ ପାରିବେ, କିଛି ବି ମୋତେ ପଚାରିବା ଦରକାର ନାହିଁ କେଉଁ ସ୍କିନ୍ ଲଗେଇବେ ନ ଲଗେଇବେ, ସବୁ ସ୍କିନ୍ ବାଲା ଆରାମସେ ଲଗାନ୍ତୁ। ଆଉ ମୁହଁକୁ ଏତେ ଥଣ୍ଡା ପ୍ରଦାନ କରିଥାଏ, ସ୍କିନ୍ ବହୁତ ହି ସ୍ମୁଥ୍ ହେଇଯାଇଥାଏ, ସ୍କିନ୍ ବହୁତ ହି ଲାଇଟର ଦେଖାଯାଇଥାଏ, ବ୍ରାଇଟର ଦେଖାଯାଇଥାଏ। ସ୍କିନ୍ରେ ଯଦି ଦାଗ ଅଛି ଆପଣଙ୍କର ଦୂର ହେଇଯିବ। ଆପଣ ଆକୁ ରେଗୁଲାର ଲଗେଇ ପାରିବେ, କିଛି ବି ଅସୁବିଧା ନାହିଁ। ଯଦି ଆପଣ କୌଣସି ବି ଫେସ୍ ପ୍ୟାକ୍ ବନେଇକି ଲଗେଇ ପାରୁନାହାନ୍ତି ତାହେଲେ ଆପଣ ଚନ୍ଦନର ଫେସ୍ ପ୍ୟାକ୍ ଡେଲି ଲଗାନ୍ତୁ, ଦେଖିବେ ସ୍କିନ୍ ବହୁତ ହି ଚମକଦାର ହେବ। ସ୍କିନ୍ ବହୁତ ହି ମାନେ ଯେଉଁ ଜଣ ଜଣଙ୍କର ଦେଖିଥିବେ ଖଦ ଖଦଡ଼ିଆ ସ୍କିନ୍ ଥାଏ, ସେମିତି ହେବନି, ସ୍କିନ୍ ପୁରା ପ୍ଲେନ୍ ଦେଖାଯିବ, ସ୍କିନ୍ ଗୋଟେ ଗ୍ଲୋ ଆସିବ ଆପଣଙ୍କର। ଆଉ ସେଥିରେ ଯଦି ଆମେ ଏମିତି କସ୍ତୁରୀ ହଳଦୀ କି ବିଟ୍ରୁଟ୍ କିଛି ମିଶେଇ ଦେଉଛେ ତାର ଗୁଣ ଆହୁରି ବଢ଼ି ଯାଇଥାଏ ଆଉ ତାର ରେଜଲ୍ଟ ଆହୁରି ବହୁତ ଭଲ ଆସିଥାଏ। ଜଣ ଜଣଙ୍କର ବେକରେ ମଧ୍ୟ କଳା ଦାଗର ସମସ୍ୟା ଥାଏ। ଆଉ ଏଠି ମୁଁ ବେକରେ ଆଜି ଲଗାଉଛି ଏଇଥିପାଇଁ ଫେସ୍ ପ୍ୟାକ୍, କାରଣ ମୋର ଯେଉଁ 2-3 ଦିନ ହେଲାଣି ଦେହ ଖରାପ ଥିଲା ଆଉ ଜ୍ୱର ପ୍ରବଳ ହେଉଥିଲା, ତେଣୁକରି ମୁଁ ବିନା ଫ୍ୟାନ୍ରେ ଶୋଉଥିଲି, ତ ମୋର ବେକରେ ଟିକେ ଇରିଟେସନ୍ ହେଇକି ଟିକେ ଟିକେ ମାନେ ଦାନା ଟାଇପ୍ର ବାହାରିଥିଲା। ତ ତାକୁ ଥଣ୍ଡା ଦେବା ପାଇଁ ମୁଁ ଏଠି ବେକରେ ଆଜି ଲଗେଇ ଦେଇଛି। ଆଉ ମୁଁ ଲଗେଇ ସାରିଲା ପରେ ବି ମୋତେ ବହୁତ ଆରାମ ଲାଗୁଥିଲା। ଆଉ ଆପଣ ବି ଏମିତି ଲଗାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ଆକୁ ଲଗେଇ ସାରିଲା ପରେ ଆପଣ ମିନିମମ୍ 20 ମିନିଟ୍ ଛାଡ଼ି ପାରିବେ, ବେଶୀ ଛାଡ଼ିବା ଦରକାର ନାହିଁ। ତାପରେ ଟିକେ ଡ୍ରାଏ ହେଇଗଲା ପରେ ଆପଣ ହାଲକା ହାତରେ ଟିକେ ନର୍ମାଲ ପାଣି ମୁହଁକୁ ଛାଟିକି ତାକୁ ହାଲକା ହାତରେ ରବ୍ କରିକି ଛଡ଼େଇ ଦେବେ। ତ ଆପଣଙ୍କୁ ମୁଁ ଏଠି ଦେଖାଉଛି ରେଜଲ୍ଟ, ଦେଖନ୍ତୁ ଇନଷ୍ଟାଣ୍ଟ ଗୋଟେ ବ୍ରାଇଟ୍ ରେଜଲ୍ଟ ଆସିଥାଏ। ସ୍କିନ୍ ଦେଖନ୍ତୁ କେତେ ଗ୍ଲୋଇଂ ଲାଗୁଛି, କ୍ଲିୟର ଲାଗୁଛି। ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲେ ନିହାତି ଭାବେ କମେଣ୍ଟ ସେକ୍ସନରେ ନିହାତି ଲେଖିବେ। ତାହେଲେ ଦେଖିଲେ ତ ବନେଇବା ବହୁତ ସହଜ, ଲଗେଇବା ତାଠୁ ଆହୁରି ସହଜ, ବହୁତ କ୍ୱିକ୍ ଅବଜର୍ଭ ହେଇଥାଏ, ବହୁତ ଜଲ୍ଦି ଶୁଖି ଯାଇଥାଏ। ଯାହା ବି ଆପଣ ଚନ୍ଦନ ପାଉଡରରେ ପ୍ୟାକ୍ ବନେଇକି ଲଗାଉଛନ୍ତି ସବୁବେଳେ ଇଭିନିଂ ପରେ ଲଗେଇବେ, ଦିନ ବେଳେ ଲଗାନ୍ତୁ ନାହିଁ। ଇଭିନିଂ ନାଇଟ୍ରେ ତ ଲଗେଇଲେ ବହୁତ ବଢ଼ିଆ, ଲଗେଇବେ ସାଙ୍ଗେ ସାଙ୍ଗେ ମୁହଁ ଧୋଇବେ, ସ୍କିନ୍କୁ ବହୁତ ବଢ଼ିଆ ଭାବରେ ମଶ୍ଚରାଇଜ୍ କରିବେ, ତାପରେ ଶୋଇପଡ଼ିବେ। ତ ଏଇସବୁ ଦାଗକୁ ଟିକେ ଆଭଏଡ଼ କରିବେ, କାରଣ ମୁଁ ଏବେ ଫେସ୍ ପ୍ୟାକ୍ ଯେଉଁ ଲଗେଇଥିଲି ତାର ଦାଗଟା ଲାଗିଛି। ତ ଆପଣ ବି ଟ୍ରାଏ କରନ୍ତୁ, ମୁଁ କହିବି ବହୁତ ସିମ୍ପଲ୍ ଜିନିଷ। ଆପଣ ଅନ୍ୟ ଜିନିଷରେ, ଫାଲତୁ ଜିନିଷରେ ପଇସା ନ ଖର୍ଚ୍ଚ କରିକି ଆପଣ ଯେଉଁ ଜିନିଷଟା ଠିକ୍ ତାକୁ ଆଣନ୍ତୁ। ଆମର ଅର୍ଗାନିକ୍ ଜିନିଷ, ଯେଉଁଟା ନ୍ୟାଚୁରାଲ୍ ଜିନିଷ, ଯେଉଁଟା ଆମ ସ୍କିନ୍ ପାଇଁ ବହୁତ ଭଲ, ସେଇ ଜିନିଷରେ ହିଁ ପଇସା ଇନଭେଷ୍ଟ କରନ୍ତୁ ଆଉ ତାକୁ ଲଗାନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ କଲେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରିବାକୁ ବିଲକୁଲ ଭୁଲିବେନି। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।